ଗତ ସପ୍ତାହେ ହେଲା ଦୁଇ ଅଙ୍କ ଭିତରେ ରହୁଛି ରାଜ୍ୟରେ କରୋନା ସଂକ୍ରମଣ, କିନ୍ତୁ ଆଜି ସାମାନ୍ୟ ବଢ଼ିଛି। ଦେଶରେ ବିଭିନ୍ନ ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢ଼ୁଛି ତାକୁ ଦେଖି ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତା ସହ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁଭଳି ସର୍ଭିଲାନ୍ସ ଚାଲିବା କଥା ଚାଲିଛି, ଟେଷ୍ଟିଂ ଚାଲିଛି, ତାକୁ ବଢ଼ାଇବା ପାଇଁ କୁହାଯାଇଛି। ଲୋକଙ୍କୁ ଆମେ ଅପିଲ କରୁଛୁ, ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ତା ସହ ଭିଡ଼କୁ କମାଇବାକୁ ପରାମର୍ଶ ଦେଇଛନ୍ତି। ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସି ଟେଷ୍ଟିଂ କରାଇ ନିଅନ୍ତୁ, ଅଳ୍ପ ବଢ଼ିଲେ ବି ତାକୁ ଅଣଦେଖା ନକରି ସତର୍କ ରହିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ସମେତ ସମସ୍ତ ରୋଗକୁ ଚିହ୍ନଟ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 21ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସର୍ଭେଲାନ୍ସ ଚାଲିବ। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ମାନେ ଆପଣଙ୍କର ଯେଉଁ ଲାଷ୍ଟ 7 ଦିନର ଟ୍ରେଣ୍ଡ ଦେଖନ୍ତୁ, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ପଜିଟିଭିଟି ରହିଛି। ଆପଣ କହିଲା ଭଳିଆ ନିଶ୍ଚୟ ଭାବରେ ଆଜି ଯେଉଁ ହେଇଛି 41 ବଢ଼ିଛି। ଗୋଟେ ଦିନ 31 ଥିଲା, ତାପରେ 22 ଥିଲା, ତା ମଝିରେ ବି 17କୁ ଆସିଥିଲା। ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ କେତେ ବଢ଼ୁଛି ସେଇ ଅନୁସାରେ ଦେଖିଲେ ଆମେ ଗୋଟେ ତାକୁ ଇନଫରେନ୍ସ ଆଣିପାରିବା, ନମ୍ବର 1। ନମ୍ବର 2, ଆମେ ଯଦି ଦେଶର ବିଭିନ୍ନ ଜାଗାରେ ଅଲଗା ଜାଗାରେ ଯେଉଁଟା ବଢ଼ୁଛି ସେଇଟା କନସିଡରେସନ୍ ନେବା, ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ଦେଶରେ 12,000 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମହାମାରୀ 11 ଜଣଙ୍କ ଜୀବନ ନେଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ 58,215କୁ ବୃଦ୍ଧି ପାଇଛି। ସେପରି ଦୈନିକ ପଜିଟିଭିଟି ରେଟ୍ 2.35%କୁ ବଢ଼ିଛି।